ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଚାଲନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା, ଫ୍ରେଶ୍ ବ୍ଲଗ୍ସ। ଆଜି ହେଉଛି 9 ତାରିଖ। ଆଜି ମୁଁ ଟିକେ ବହୁତ ଖୁସି ଅଛି। କାଲି ତ ଆପଣମାନଙ୍କୁ କହିଥିଲି, କାଲି ରାତିରେ ଶାଶୁକୁ ମୁଁ ଡିସଚାର୍ଜ କରିକି ଆଣି ପକେଇଲି। ଆଜି 9 ତାରିଖ, ଆଜି ଆଉ ଟିକେ ଅଧିକା ଖୁସି, କାହିଁକିନା ଝିଅ ମୋର ଆଜି ଆସୁଛି, ରଜ ଛୁଟିରେ ଆସୁଛି ଆଉ ରହିବ ଏଇଖୁଣି ରଜ ଛୁଟି ତାର। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତା ବାବା ବି ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। ଆସୁଛି ଝିଅ ବୋଲି ତା ଇୟର କର୍ଡ଼କୁ ପୁରା ଚାର୍ଜିଂ ଲଗେଇ ଦେଇଛନ୍ତି। ମାନେ ସେ ଗଲା ଦିନଠୁ ତା ଇୟର କର୍ଡ଼ରେ କେହି ଆମେ ୟୁଜ୍ କରୁନୁ, ସେ ହିଁ ୟୁଜ୍ କରେ। ସେ ଫୋନ୍ରେ କଥାବାର୍ତ୍ତା ହୁଏ ତା ସାଙ୍ଗମାନଙ୍କ ସାଙ୍ଗରେ। ତ ଆଜି ଆସୁଛି ବୋଲି ତା ବାବା ଆଜି ସକାଳୁ ସକାଳୁ ଚାର୍ଜିଂ ବସେଇ ଦେଇଛନ୍ତି। ସକାଳରେ ମୋର ବହୁତ କିଛି କାମ ସରିଗଲାଣି। କାଲି ହସ୍ପିଟାଲରୁ ଆସିଛି ତ ବାଲ୍ଟିରେ ବାଲ୍ଟି ଭାବରେ ସଫା କରିକି ତାକୁ ସ୍ପିନ୍ କରିକି ରଖିଦେଇଛି, ସଫା ଶୁଖେଇବା। 100 ଟଙ୍କା ମାଣଟା। ଓହୋ। ଏଇ ଡବା ହେଉଛି ମଟର ଡବା, ଏଇ ଡବା ହେଉଛି ବୁଟ ଡବା। ୟାକୁ କିଣିକିନା ଆଣିଛନ୍ତି, ବୁଟ ମଟର କିଣିକିନା ଆଣିଛନ୍ତି। ରଜରେ ସେ ଖାଆନ୍ତି ବୁଟ ମଟର, ଭାତରେ ବି ଖାଆନ୍ତି, ଅନ୍ୟ ଟାଇମ୍ରେ ବି ଖାଆନ୍ତି। ତାକୁ କିଣିକିନା ଆଣିଛନ୍ତି। ଝିଅ ଆଜି ଆସୁଛି, ଆଜି କିଛି ସ୍ପେଶିଆଲ ହେବ ତା ପାଇଁ, ରାତିରେ ହେବ। ତାକୁ ଧରିକି ଆସିବେ, ଉପର ଓଳିକି ଧରିକି ଆସିବେ ମୋ ହଜବେଣ୍ଡ, ତ ରାତିରେ ହେବ। ଏଠି ମୋର ଭାତ ଫୁଟୁଛି, ପ୍ରେସର ଡାଲି ବସିଛି, ଭାତ ଡାଲି ହେଇ ଆସିଲା। ଯିବା ଏଇଖୁଣି କପଡ଼ା ଲତା ସବୁ ଶୁଖେଇଦେବା। ତାପରେ ଆସିକି ଆଜି ତ ଗୁରୁବାର, ମୁଁ ତ ଟିଫିନ୍ କରିସାରିଲିଣି, ମିଶ୍ରି ପାଣି ପିଇ ଦେଇଛି, ତାପରେ ବ୍ରେଡ଼୍ ଆଉ ଚା ଖାଇ ଦେଇଛି। ଆସିଲେ କପଡ଼ା ଲତା ଶୁଖେଇକି ଆସିଲେ କଦଳୀ ପଡ଼ିଛି, କାଟିବି ଭାଜିବା ପାଇଁ, କାଙ୍କଡ଼ ଆଳୁ ଭାଜିବା। ଆଜି ଏସବୁ ସାଧାରେ ସବୁ ଆଇଟମ୍ ହେବ। ଆମ୍ବ ଅଛି, ଧରିକି ଖାଇଦେବା। ଉପରଓଳିକି ଯାହାହେଲେ କିଛି ଆଇଟମ୍ ବନେଇବା। ଝିଅ ଆସୁଛି, ଝିଅ ଆସିଲେ ଦେଖିବ କେତେ ସାରା ବହି, କେତେ ସାରା ତାର ବୁକ୍, କେତେ ମୋଟା ମୋଟା। ମୁଁ ଯେତେବେଳେ ପଢ଼ୁଥିଲି ଆମ ଟାଇମ୍ରେ ଏତେ ମୋଟା ମୋଟା ବହି ନଥିଲା। ଆମ ଟାଇମ୍ରେ କ'ଣ କିଛି ପାଠ ଥିଲା? ଥିଲା, ଏତେଟା ବି ନଥିଲା। ପାଠଟାକୁ ଆମେ ଏତେ ଫୋକସ୍ କରୁନଥିଲୁ। ହଁ, ମେଟ୍ରିକ୍ ବେଳେ 10th exam ସରିଲା ପରେ ଆମେ ଭାବିଲୁ ହଁ ବହୁତ ପାଠ ପଢ଼ିଦେଲୁ। ତ ଆମ ବେଳେ ଏତେ ଆମେ ପାଠଟାକୁ ଗୁରୁତ୍ୱ ଦେଉନଥିଲୁ, ତ ସୁବିଧା ବି ନଥିଲା। ଆଜିକାଲି ତ ବହୁତ ସୁବିଧା ହେଲାଣି ପୁଅ ଝିଅକୁ ପଢ଼ାଇବା ପାଇଁ। ବହୁତ ମୋଟା ମୋଟା ବହି, ଏ ବହି ଦେଖିଲେ ମୋ ଝିଅର ହାର୍ଟ ବାହାରିଯିବ। ତା ଦଦା ଦେଇଛନ୍ତି କିଛିଟା ବହି, ତା ମାମା ବି ଦେଇଛି କିଛିଟା ବହି ପଢ଼ିବା ପାଇଁ। ସେ ଆସିଲେ ଦେଖିବ କେତେ ସାରା ବହି ଗଦା ହେଇଛି। ମୋ ଝିଅ ଆସିବ ବୋଲି ତା ବାବା କେତେ ସାରା ଆମ୍ବ ଆଣିଦେଇଛନ୍ତି। ଏଥର ଝିଅ କହୁଥିଲା ମୁଁ ହଷ୍ଟେଲ ଯିବାରେ ମୁଁ ଭଲସେ ଆମ୍ବ ଖାଇନି। ତ କେତେ ସାରା ଆମ୍ବ, ମିନିମମ୍ 6 କେଜି, 6 କେଜି ଆମ୍ବ ଧରିକି ଆସିଛନ୍ତି। କଞ୍ଚା ଅଛି, ପାଚିଲେ ଖାଇବ। ଆଉ ଏବେ ତ ରହିବ 8-10 ଦିନ ରହିବ। ଏପଟେ ବି ଏଇ ପଲିଥିନରେ ବି କେଜିଟା ଆମ୍ବ ଅଛି। ଇଏ ପାଚିଲା ଗୁଡ଼ାକ ଅଛି। ମୋ ଝିଅ ଆସିବା ଖୁସିରେ ମୋ ପୁଅ କେତେ ଏକ୍ସାଇଟମେଣ୍ଟ ଅଛି। ମାନେ ତା ଗାଡ଼ି, ସେ କାର୍ ସେ ସିଆଡ଼ୁ ଏତେ ବାଟରୁ ଆସୁଛି, କହିଦେଇଛନ୍ତି ମୋତେ ନା ଗେଟ୍ ଖୋଲ।
ଆଇଲା।
ଦାନ୍ତ ଦେଖି ଇଏ ମହାରାଣୀ ଓହ୍ଲେଇବେ ପୁଣି।
ଆଇଲେ ଶ୍ରୀମତୀ ଆଇଲେ ଆମର।
ଶ୍ରୀମତୀ ଆଇଲେ।
ଶ୍ରୀମତୀ ଆଇଲେ।
ରହ।
ଚରଣ ମୋର ସ୍ପର୍ଶ। ଆରେ ମୁଁ ଧରିକିନା ହେଇଯିବ ସାଙ୍ଗମାନଙ୍କ ଆଇଡିଟା।
ଆସିଗଲା ମୋ ଝିଅ। ଫ୍ରେଣ୍ଡସ୍, ମୋ ଝିଅ କାଲି ଆସିଗଲା ଆଉ ତା ପାଇଁ ରାତିରେ ସ୍ପେଶିଆଲ, ମୁଁ କହିଥିଲି ତା ପାଇଁ କିଛି ସ୍ପେଶିଆଲ ହେବ। ତ ତା ବାବା ତା ପାଇଁ ରେଷ୍ଟୁରାଣ୍ଟ, ହଁ, ମୁହଁ ଦେଖି ଦେଖି ପଳେଇଲା ତା ବାବା। କ'ଣ ତା ବାବା ତା ପାଇଁ କାଲି ରେଷ୍ଟୁରାଣ୍ଟରୁ ଆଣି ଦେଇଥିଲେ ନାନ୍, ତଡ଼କା, ଚଣା ମସଲା ଏସବୁ ଆଣି ଦେଇଥିଲେ, ରାତିରେ ଖାଇଲା। ମୁଁ କହିଲି କ'ଣ କିଛି ସ୍ପେଶାଲ୍ କରିବ? ନାଇଁ ନାଇଁ, ମୁଁ ବହୁତ ଦିନ ହେଲାଣି ନାନ୍ ଖାଇନି, ତ ନାନ୍ ଆଣି ଦେଇଥିଲେ ରେଷ୍ଟୁରାଣ୍ଟରୁ। ତ ଆଜି ହେଉଛି ଶୁକ୍ରବାର, ଆଜି ହେଉଛି ମୋ ଝିଅ ଚିକେନ୍ ଖାଇବାକୁ ବହୁତ ଭଲ ପାଏ, ତ ତା ପାଇଁ ଆଜି ହେଉଛି ଚିକେନ୍ କଷା। ଏଇଠି ତା ବାବା ଆଣିଦେଇଛନ୍ତି ଚିକେନ୍ 1 କେଜି। ତ ଏଇଠି ମୋ ଝିଅର ଦେଖ ହଷ୍ଟେଲ ମୁହଁ। ମୋ ଝିଅ ପାଇଁ, ମୋ ଝିଅର ଆଜି ଫେଭରେଟ୍ ଚିକେନ ହଉଛି।
ତେଲିଆ ତେଲିଆ ମୁହଁ। ତେଲିଆ ତେଲିଆ ମୁହଁ।
ତେଲିଆ ତେଲିଆ ଉକୁଣି ଭର୍ତ୍ତି କରିକିନି ଆଣିଥିଲା ସାତଟା ବଡ ବଡ।
ଏଟା ମିଛ କହୁଛି।
ସତରେ, ମୁଁ କାଲି ରାତି 9ଟାରେ ତା ମୁଣ୍ଡ କୁଣ୍ଡେଇଛି।
କାଟି ଏଟା କଟ ହବ।
ହଷ୍ଟେଲ ଗଲେ ମାନେ ନିହାତି ଉକୁଣି ହିଁ ଆଣେ।
ଏଟା କଟ କରାହବ।
କାଲି ପୁରା ସାତଟା ଗଣି ଗଣି ବଡ଼ ବଡ଼ ଉକୁଣି ଆଣିଥିଲା।
ଏଟା କାଟିବି ଏଟା ତୁଇ କାଟିଦେବି।
ଆଉ ଛୋଟ ଛୋଟ ଗଜି ଗୁଡ଼ାକ ଆଣିଥିଲା 20-25ଟା। ତାକୁ ମୁଁ ରାତିରେ କାଲି କୁଣ୍ଡେଇକି ମୁଣ୍ଡ ତାର ସଫା କରିଦେଇଛି, ତେଲ ଲଗେଇ ଦେଇଛି।
ଏଟା କାଟିବି।
ଆଜି କହୁଛି କାଟିଦେବି ଏ ଭିଡ଼ିଓଟା, ତାକୁ ଲାଜ ଲାଗୁଛି, କ'ଣ ପାଇଁ କହୁଛୁ? ଚିକେନ କହିଲା ହାଇଦ୍ରାବାଦୀ ଚିକେନ କରିବ।
ମତେ ଆଇଛି।
ଏ ଓଡ଼ିଶା ଚିକେନ ଖାଅ ନା ହାଇଦ୍ରାବାଦୀ ଚିକେନ ଖାଇବ?
ଆରେ ମୁଁ କରିବି, ଏଇ ଯୋଉ ଇଶା ଆଣିଥିଲା ତାଙ୍କ ଘରୁ ଗୋଟେ ଯେ ବଢିଆ ଟେଷ୍ଟି ଲାଗୁଥିଲା।
ଫ୍ରେଣ୍ଡସ୍, ଯଦି ଆମର ମଜାମସ୍ତି ବ୍ଲଗ୍ଟି ଯଦି ଭଲ ଲାଗୁଛି ତ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି, ବାଏ ବାଏ।